ଓଡ଼ିଆ ଜିକେ କୁଇଜ୍କୁ ସ୍ୱାଗତ। 1 ନମ୍ବର, ଭାରତର ପ୍ରଥମ ସୂର୍ଯ୍ୟ ମିଶନର ନାମ କ'ଣ? କ ଆଦିତ୍ୟ L1, ଖ ସୂର୍ଯ୍ୟ L1, ଗ ଭାସ୍କର L1, ଘ ପ୍ରଭାକର L1। ଏହାର ସଠିକ୍ ଉତ୍ତର କ ଆଦିତ୍ୟ L1। 2 number, ଆଦିତ୍ୟ L1କୁ କିଏ ମହାକାଶକୁ ପ୍ରେରଣ କରିଥିଲା? କ ନାସା, ଖ ଇସ୍ରୋ, ଗ ସେନ୍ସା, ଘ ରଷା। ଏହାର ସଠିକ୍ ଉତ୍ତର ଖ ଇସ୍ରୋ। 3 ନମ୍ବର, ଆଦିତ୍ୟ L1 ମହାକାଶକୁ ପଠାଇବା ପାଇଁ କେଉଁ ରକେଟ୍ ବ୍ୟବହାର କରାଯାଇଥିଲା? କ PSLV 1, ଖ LVM 2, ଗ PSLV XL C57, ଘ LVM 5। ଏହାର ସଠିକ୍ ଉତ୍ତର ଗ PSLV XL C57। 4 number, ଆଦିତ୍ୟ L1 mission କେବେ ଲଞ୍ଚ ହୋଇଥିଲା? କ ସେପ୍ଟେମ୍ବର 2, 2023, ଖ ଜୁଲାଇ 2, 2023, ଗ ଅଗଷ୍ଟ 14, 2023, ଘ ଅଗଷ୍ଟ 2, 2023। ଏହାର ସଠିକ୍ ଉତ୍ତର କ ସେପ୍ଟେମ୍ବର 2, 2023। 5 ନମ୍ବର, ଆଦିତ୍ୟ L1 କେଉଁଠାରୁ ମହାକାଶକୁ ପଠାଯାଇଥିଲା? କ ଶ୍ରୀହରିକୋଟା, ଖ ବାଲିଆପାଳ, ଗ କର୍ଣ୍ଣାଟକ, ଘ ବାଙ୍ଗାଲୋର। ଏହାର ସଠିକ୍ ଉତ୍ତର କ ଶ୍ରୀହରିକୋଟା। 6 ନମ୍ବର, ଆଦିତ୍ୟ L1 mission କେତେ ଦିନ ଲାଗିବ? କ 4 ଦିନ, ଖ ପ୍ରାୟ 4 ମାସ, ଗ 4 ବର୍ଷ, ଘ 40 ଦିନ। ଏହାର ସଠିକ୍ ଉତ୍ତର ଖ ପ୍ରାୟ 4 ମାସ ବା 109 ଦିନ। 7 ନମ୍ବର, ଆଦିତ୍ୟ L1 ମିଶନର ସମୟ ପରିସର କେତେ? କ 6 ବର୍ଷ, ଖ 7 ବର୍ଷ, ଗ 5 ବର୍ଷ 2 ମାସ, ଘ 4 ବର୍ଷ। ଏହାର ସଠିକ୍ ଉତ୍ତର ଗ 5 ବର୍ଷ 2 ମାସ। 8 ନମ୍ବର, ଆଦିତ୍ୟ L1 ଯେଉଁଠାରେ ପହଞ୍ଚିବ ତା'ର ନାମ କ'ଣ? କ ଲାଗ୍ରେଞ୍ଜ ପଏଣ୍ଟ 1, ଖ ଲାଗ୍ରେଞ୍ଜ ପଏଣ୍ଟ 2, ଗ ଲାଗ୍ରେଞ୍ଜ ପଏଣ୍ଟ 3, ଘ ଲାଗ୍ରେଞ୍ଜ ପଏଣ୍ଟ 4। ଏହାର ସଠିକ୍ ଉତ୍ତର କ ଲାଗ୍ରେଞ୍ଜ ପଏଣ୍ଟ 1। ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 9 ନମ୍ବର, ଆଦିତ୍ୟ L1 ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? କ 550 କୋଟି, ଖ 400 କୋଟି, ଗ 350 କୋଟି, ଘ 215 କୋଟି। ଏହାର ସଠିକ୍ ଉତ୍ତର ଖ 400 କୋଟି। 10 ନମ୍ବର, ଆଦିତ୍ୟ L1ର ଓଜନ କେତେ ଥିଲା? କ 3500 କେଜି, ଖ 2500 କେଜି, ଗ 1500 କେଜି, ଘ 1475 କେଜି। ଏହାର ଠିକ୍ ଉତ୍ତର ଘ 1475 କେଜି। 11 ନମ୍ବର, ପୃଥିବୀଠାରୁ L1 pointer ଦୂରତା କେତେ? କ 10 ଲକ୍ଷ କିଲୋମିଟର, ଖ 15 ଲକ୍ଷ କିଲୋମିଟର, ଗ 20 ଲକ୍ଷ କିଲୋମିଟର, ଘ 25 ଲକ୍ଷ କିଲୋମିଟର। ଏହାର ସଠିକ୍ ଉତ୍ତର ଖ 15 ଲକ୍ଷ କିଲୋମିଟର। 12 ନମ୍ବର, ସୂର୍ଯ୍ୟଠାରୁ L1 pointer ଦୂରତା କେତେ? କ 148.5 ମିଲିୟନ କିଲୋମିଟର, ଖ 1 ଲକ୍ଷ କିଲୋମିଟର, ଗ 5 ଲକ୍ଷ କିଲୋମିଟର, ଘ 25 ଲକ୍ଷ କିଲୋମିଟର। ଏହାର ସଠିକ୍ ଉତ୍ତର କ 148.5 million kilometre. 13 number, ଆଦିତ୍ୟ L1 ମିଶନରେ କେତୋଟି ପେଲୋଡ଼ ଲଗାଯାଇଛି? କ 10ଟି, ଖ 7ଟି, ଗ 5ଟି, ଘ 2ଟି। ଏହାର ସଠିକ୍ ଉତ୍ତର ଖ 7ଟି। 14 ନମ୍ବର, କେଉଁ ପ୍ରକାର କକ୍ଷପଥରେ ଆଦିତ୍ୟ L1କୁ ରଖାଯିବ? କ ଏଗ୍ ଅର୍ବିଟ୍, ଖ ରାଉଣ୍ଡ ଅର୍ବିଟ୍, ଗ ହାଲୋ ଅର୍ବିଟ୍, ଘ ସ୍କୋୟାର ଅର୍ବିଟ୍। ଏହାର ସଠିକ୍ ଉତ୍ତର ଗ ହାଲୋ ଅର୍ବିଟ୍। 15 ନମ୍ବର, ଆଦିତ୍ୟ L1 ମିଶନର ମୂଳ ଉଦ୍ଦେଶ୍ୟ କ'ଣ? କ ଚନ୍ଦ୍ରର ଅଧ୍ୟୟନ, ଖ ମଙ୍ଗଳ ଗ୍ରହର ଅଧ୍ୟୟନ, ଗ ପୃଥିବୀର ଅଧ୍ୟୟନ, ଘ ସୂର୍ଯ୍ୟଙ୍କର ଅଧ୍ୟୟନ। ଏହାର ସଠିକ୍ ଉତ୍ତର ଘ ସୂର୍ଯ୍ୟଙ୍କର ଅଧ୍ୟୟନ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।